ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଏପର୍ଯ୍ୟନ୍ତ ଗାର୍ଡ଼େନ୍ କାମ କମ୍ପ୍ଲିଟ୍ ହେଇନି। ମଝିରେ ମଝିରେ ଯେଉଁ ବର୍ଷା ହେଇଯାଉଛି, ତା ସହିତ ମୋର ନିଜସ୍ୱ କାମ ମଧ୍ୟ ବହୁତ ରହୁଛି, କମ୍ପ୍ଲିଟ୍ ହେଇପାରିନି। ତା ଭିତରେ ଗୋଟେ ରିକ୍ୱେଷ୍ଟିଂ ଭିଡ଼ିଓ ବନ୍ଧୁମାନେ, ବର୍ଷା ଯେହେତୁ ହେଉଛି ତ ଓଦା ମାଟି ରହୁଛି, ପଟ୍ ସବୁ ଓଦା ରହୁଛି, ତ କେମିତି କ'ଣ ସେଥିରେ ଗଛ ଲଗାଇବା ପାଇଁ ଜଣେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ। ତ ସେଇ ରିକ୍ୱେଷ୍ଟ ବେସିକ୍ରେ ଆଜିର ଭିଡ଼ିଓଟି, କେମିତି କ'ଣ ବର୍ଷା ପଡ଼ି ମାଟି ସବୁ ଯେଉଁ ଓଦା ରହୁଛି ପଟ୍ରେ, ଆମେ କେମିତି କ'ଣ ସେଥିରେ ଗଛ ଲଗାଇ ପାରିବା, ସୋଏଲ୍ କେମିତି ପ୍ରିପେୟାର କରିପାରିବା।
ବନ୍ଧୁମାନେ ଦେଖନ୍ତୁ, ମୋର ଏଠି କେତେ ପ୍ରକାରର ମାଟି ଅଛି। ଇଏ ଦେଖନ୍ତୁ, ଇଏ ପୁରା ଓଦା ମାଟି ବିଲକୁଲ। ମୁଁ ଏଇ ପଟ୍ରୁ ହିଁ ବାହାର କରିଛି। ବର୍ଷାରେ ପ୍ରାୟ ସମସ୍ତଙ୍କର ଏଇ ପ୍ରୋବ୍ଲେମ୍ ଥାଏ ବର୍ଷା ଦିନରେ କି ମାଟି କୁଣ୍ଡରେ ସବୁ ଓଦା ହେଇଯାଇଥାଏ। ତ ଆମେ ସୋଏଲ୍ ମିଡ଼ିଆ କିପରି ପ୍ରସ୍ତୁତ କରିବା? ଦେଖନ୍ତୁ, ଇଏ ହେଉଛି ମୋର ପୁରା ଓଦା ମାଟି। ଇଏ ମାନେ ମାଟି ଓଦା ନାହିଁ, ମୁଁ ଶୁଖେଇଥିଲି, କିନ୍ତୁ ବର୍ଷା ପାଣି ପଡ଼ିକି ଟିକେ ଗିଲା ହେଇଯାଇଛି। କିନ୍ତୁ ଏଥିରେ ସବୁ ପ୍ରକାରର ଜିନିଷ ମୋର ମିଶିଯାଇଛି। ଅଲରେଡ଼ି ଏ ସୋଏଲ୍ ମିଡ଼ିଆ ପ୍ରିପେୟାର ହେଇସାରିଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଶୁଖିଲା ମାଟି, ଯେଉଁଟାକି ବର୍ଷା ଦିନ ପୂର୍ବରୁ ମୁଁ ଶୁଖେଇକି ରଖିଥିଲି। ତ ଆମେ ମାନେ ଗାର୍ଡ଼େନର୍ ମାନେ, ଯେଉଁମାନେ ପୁରୁଣା ଗାର୍ଡ଼େନର୍, ଆମେମାନେ ଜାଣିଛେ ଆମକୁ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ହୁଏ ବର୍ଷା ଦିନରେ କି ମାଟି ପ୍ରସ୍ତୁତ କରିବାଟା ଆମକୁ ଅସୁବିଧା ହେଇଥାଏ। ସେଥିପାଇଁ ଆମେ ପୁରୁଣା ଗାର୍ଡ଼େନର୍ ମାନେ କ'ଣ କରନ୍ତି? ଆମେ ମାଟିକୁ ବର୍ଷା ଆସିବା ପୂର୍ବରୁ ହିଁ ବହୁତ ସାରା ମାଟିକୁ ଶୁଖେଇକି ସୋଲ୍ ମିଡ଼ିଆ ପ୍ରିପେୟାର କରିକି ଆମେ ରଖିଦିଅନ୍ତି। କିନ୍ତୁ ଯେଉଁମାନେ ନୂଆ ଗାର୍ଡ଼େନର୍, ସେମାନଙ୍କର ନଲେଜ୍ ନଥାଏ କି ଏ ଆଗରୁ କେମିତି କ'ଣ ମାଟିକୁ ରଖିବେ, କି ଯଦି ନୂଆ କିଏ ଗାର୍ଡ଼େନିଂ ଷ୍ଟାର୍ଟ କରୁଥିବେ ଏଇ ରେନି ସିଜିନ୍ରୁ, ତ ସେମାନେ ମାଟି ତ ଆଗରୁ ଶୁଖେଇକି ରଖିନଥିବେ, ତ ତାଙ୍କୁ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ଯେତେବେଳେ ମାଟି ଏଇ ଟାଇପ୍ର ଓଦା ଥାଏ, ମାଟି ଶୁଖିନଥାଏ, ତ ଏଥିରେ ଜର୍ମ ମଧ୍ୟ ଥାଆନ୍ତି। ମାଟି ଯେତେ ଆମର ଖରା ଖାଇଥିବା ମାଟିରେ ସବୁ ପ୍ରକାରର ଜର୍ମ ମରିଯାଇଥାନ୍ତି। ଆମେ ଯେତେବେଳେ ବି ଆମେ କୁଣ୍ଡରେ ଗଛ ଲଗାନ୍ତି, ତ କୁଣ୍ଡ ସେ ଗଛଟା ମରିଗଲା ପରେ, ସିଜନାଲ୍ ପ୍ଲାଣ୍ଟ ହେଉ କି ପରମାନେଣ୍ଟ ପ୍ଲାଣ୍ଟରେ ତ ଆମେ ମଝିରେ ମଝିରେ ଚେଞ୍ଜ କରିଥାନ୍ତି, ତା'ର ବି ବର୍ଷକରେ ଥରେ, 2 ବର୍ଷରେ ଥରେ ସୋଏଲ୍ ତା'ର ଚେଞ୍ଜ କରିଥାନ୍ତି। କିନ୍ତୁ ସିଜନାଲ୍ ପ୍ଲାଣ୍ଟ ଗୁଡ଼ିକର ମାଟି, ଧର ବର୍ଷା ଦିନର ଗଛ ଆମେ ଲଗେଇଛେ, ଶୀତ ଦିନ ଆସିବା ପୂର୍ବରୁ, ଶୀତ ଦିନିଆ ଗଛ ଲଗେଇବା ପୂର୍ବରୁ ଆମେ କ'ଣ କରନ୍ତି ନା ସେ ମାଟିକୁ ବାହାର କରନ୍ତି, ପୁରା ଏମିତି ତାକୁ ଶୁଖେଇ ଦିଅନ୍ତି। ଶୁଖେଇ ସାରିଲା ପରେ ସେଥିରେ ସୋଏଲ୍ ମିଡ଼ିଆ ପ୍ରିପେୟାର କରନ୍ତି। ତ ସେଇଟା ହିଁ ପରଫେକ୍ଟ ଆମର ମାଟି ପ୍ରିପେୟାର। ଆମେ ସେଇ ଟାଇପ୍ର କଲେ ହିଁ ଆମର ଗଛ ଭଲ ଗ୍ରୋଥ୍ ଆସିବ ଗଛରେ, ମାନେ ଗଛ ପାଇଁ ସେଇଟା ହେଉଛି ଗୋଟେ ହେଲ୍ଦି ମିଡ଼ିଆ, ସୋଏଲ୍ ମିଡ଼ିଆ। କିନ୍ତୁ ଏଇ ଟାଇପ୍ର ଯେଉଁ ମାଟି ଓଦା ହେଇଯାଇଥାଏ, ତ ଏଥିରେ ଆମକୁ ଯଦି ଆମେ ଯାହା ବି ସେଥିରେ ଫର୍ଟିଲାଇଜର୍, ମାନେ ଏ ଆମର କମ୍ପୋଷ୍ଟ ଯାହା ବି ମିଶାଇବା, ସେ ଠିକ୍ ଭାବରେ ମିଶି ପାରିବନି। ଗୋଟେ ଗୋଟେ ଜାଗାରେ ମାନେ ରହିଯିବ, ଅଧିକ ମାତ୍ରା ହେଇକି ଏଇଟା ରହିଯିବ। ତ ସେଥିପାଇଁ ମାଟିକି ଯାହା ବି ହେଲେ ଟିକେ ଶୁଖେଇବାକୁ ପଡ଼ିବ। ଯଦି ବର୍ଷା କଣ୍ଟିନ୍ୟୁଅସ୍ ହେଉଛି, ଆପଣଙ୍କର ଯେଉଁ ଜାଗାରେ ଏମିତି କିଛି ଜାଗା ଥିବ ଯେଉଁଠିକି ବର୍ଷା ପାଣି ପଡ଼ୁନଥିବ, ତ ସେ ଜାଗାରେ ଏଇଭଳିଆ ଟିକେ ଖେଳେଇକି ରଖିଦିଅନ୍ତୁ। କି ଯଦି ମଝିରେ ମଝିରେ ଟିକେ ଖରା ହେଉଛି, ତ ଆଜି ଦେଖନ୍ତୁ ଆମର ଟିକେ ବର୍ଷା ଆଜି କମ୍ ଅଛି, ଆଜି ଟିକେ ବର୍ଷା ନାହିଁ। ପୁରା ଭୋରୁ ଏପର୍ଯ୍ୟନ୍ତ ଆସିକି 10ଟା ବାଜିଲାଣି, ବର୍ଷା ନାହିଁ। ତ ସେଥିପାଇଁ ମୁଁ ମାଟିକୁ ଏମିତି ଖେଳେଇକି ରଖିଥିଲି। ଆଉ ଯେଉଁ ସୋଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରିଛି, ତାକୁ ମଧ୍ୟ ଟିକେ ଏମିତି ବାହାରେ ରଖିଦେଇଛି, ଖରା ଟିକେ ଟିକେ ପଡ଼ୁଛି। ତ ଇଏ ମଧ୍ୟ ଯେଉଁ ଶୁଖିଲା ମାଟି, ଆକୁ ଆଜି ମୁଁ ବାହାର କରିଛି ଦେଖାଇବା ପାଇଁ। ଦେଖନ୍ତୁ, କୁଣ୍ଡମାନଙ୍କରେ କେମିତି ମାଟି ସବୁ ଓଦା ଅଛି। ତ ଏଇ ମାଟିରେ କେମିତି କ'ଣ ଆଜି ଗଛ ଲଗେଇବା ସେଇ ଓଦା ମାଟିରେ, ମୁଁ ଆପଣଙ୍କୁ କହିବି, କାରଣ ଏଇଟା ଗୋଟେ ରିକ୍ୱେଷ୍ଟିଂ ଭିଡ଼ିଓ। ରିକ୍ୱେଷ୍ଟ କରିଥିଲେ ମୋତେ ମୋର ଜଣେ ସବସ୍କ୍ରାଇବର। ତ ଏ ମାଟି କେମିତି କ'ଣ ସେ ତାଙ୍କୁ ଗଛ ଲଗେଇବାକୁ ପ୍ରୋବ୍ଲେମ୍ ହେଉଛି। ତ ଏମିତି ବହୁତ ଲୋକ ଥିବେ ଯେଉଁମାନେ ନୂଆ ଗାର୍ଡ଼େନିଂ କରୁଛନ୍ତି, ତାଙ୍କୁ ମଧ୍ୟ ଏଇ ପ୍ରୋବ୍ଲେମ୍ ହେଉଥିବ। ତ ସମସ୍ତଙ୍କ ପାଇଁ ମଧ୍ୟ ମୁଁ ବନେଇ ଦେଉଛି। ତ ଦେଖନ୍ତୁ, ଏଇଠି କିଛି ମୋର କମ୍ପୋଷ୍ଟ ଅଛି। ତ ଏଇ ଯେଉଁ କମ୍ପୋଷ୍ଟଟା, ଏଇଟା କ'ଣ କ'ଣ ଏଥିରେ ମୁଁ ମିକ୍ସ କରିଛି, ମୁଁ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ତା'ର ଲିଙ୍କ୍। ଆଗରୁ ମୁଁ ଭିଡ଼ିଓ ସେୟାର କରିଛି, ତ ଏଇଟା ଆପଣମାନେ ଦେଖିଦେବେ। ଯଦି ଏଇଟା ଖାଲି ମୁଁ କେଉଁଠି ଦେବି, ଯେଉଁ ମାଟି ଆମର ଏଇଟା, ଏଇ ଯେଉଁ କୁଣ୍ଡରେ ଗଛ ଲାଗିଥିଲା, ତ ଏଇ ମାଟିଟା ଓଦା ଅଛି, ସେଇ କୁଣ୍ଡରେ ମୁଁ ଏହାକୁ ମିକ୍ସ କରିଦେବି। ଏଇ ପାଉଡ଼ରଟା ମୁଁ କମ୍ପୋଷ୍ଟଟା ମୁଁ ମିକ୍ସ କରିଦେବି। ବାକି ଏଠି ଅଛି କିଛି ଗୋବରର ଖତ ଅଛି, ଆଉ ଇଏ ଅଛି କିଛି ଲିଫ୍ କମ୍ପୋଷ୍ଟ ଅଛି, ଇଏ କିଛି ଲିମ୍ବର ପିଡ଼ିଆ ଅଛି, ଆଉ ଇଏ ଦେଖନ୍ତୁ କିଛି ଫଙ୍ଗିସାଇଡ଼୍ ଅଛି ଏଠି। ତ ଆକୁ ସବୁ ମୁଁ ମିକ୍ସ କରିକି ସବୁଗୁଡ଼ିକ ମୁଁ ଏଇ ଯେଉଁ ମାଟି ଅଛି ଏଥିରେ ମୁଁ ମିଶାଇବି। ବାକି ଏଇଥିରେ ଆଉ ଅଳ୍ପ ଅଳ୍ପ କିଛି ଏଥିରୁ ଗୋବର ଖତ, କିଛି ଲିଫ୍ କମ୍ପୋଷ୍ଟ, କିଛି ଲିମ୍ବ ପିଡ଼ିଆ ଆଉ କିଛି ଫଙ୍ଗିସାଇଡ଼୍, ଏତିକି ବାସ୍ ମିକ୍ସ କରିକି ଆକୁ ମୁଁ ଦେଇଦେବି। ଏଇ ଯେଉଁ କୁଣ୍ଡରେ ମାଟି ତ ଅଲରେଡ଼ି ଯେତିକି ଅଛି ସେତିକି ମାଟି, ମାନେ ଗଛ ଲାଗିବା ପାଇଁ ସେତିକି ମାଟି ପରଫେକ୍ଟ। ଆଉ ଏଥିରେ ଅଧିକ ମାଟି ଦେଇହେବନି। ଅଧିକ ମାଟି ଦେଲେ ଆଉ ପାଣି ରହିବା ପାଇଁ ଜାଗା ରହିବନି। ବର୍ଷା ଦିନରେ ତ ମୁଁ ବେଶୀ ଫାଙ୍କା କରେନି ପଟ୍ରେ, ମାତ୍ର ଏତିକି ଟିକେ ଫାଙ୍କା ରଖିଥାଏ ଉପର ପଟ୍ଟା। କିନ୍ତୁ ଏଥିରେ ଆକୁ ଗୋଳେଇ ଦେଲା ପରେ, ପ୍ଲାଣ୍ଟ ଲଗେଇ ଦେଲା ପରେ ଠିକ୍ ମାଟି ଠିକ୍ ଲେବୁଲକୁ ପଳେଇ ଆସିବ। ତ ଦେଖନ୍ତୁ, ଆକୁ କିଛି କମ୍ପୋଷ୍ଟ ମୁଁ ଏଇଠି ହିଁ ମିକ୍ସ କରି ନେଉଛି। କିନ୍ତୁ ଆକୁ ଟିକେ ପ୍ରଥମେ ଏଇଭଳି ହାଲକା କରିନେବା ମାଟିକୁ। ମୋ ମାଟି ଦେଖନ୍ତୁ, ପୁରା ହାଲକା ମାଟି, କାରଣ ମୁଁ ଏତେ ମାନେ ଟାଣ ମାଟି ମୁଁ ପ୍ରିପେୟାର କରେନି। ମୁଁ ମାଟି ଯେଉଁ ପ୍ରିପେୟାର କରେ, ପୁରା ହାଲକା ମାଟି ମୁଁ ପ୍ରିପେୟାର କରେ। ହାଲକା ମାଟିରେ ହିଁ ଚେରର ଗ୍ରୋଥଟା ବହୁତ ଭଲ ଭାବରେ ଆସିଥାଏ, ଗଛର ଗ୍ରୋଥ୍ ମଧ୍ୟ ବହୁତ ଭଲ ଭାବରେ ହେଇଥାଏ। ଚେରଟା ଯେତେ ଭଲସେ ବଢ଼ିପାରିବ, ଗଛର ଗ୍ରୋଥ୍ ମଧ୍ୟ ସେତେ ଭଲସେ ହେବ। ତ ଦେଖନ୍ତୁ, ଆକୁ ମୁଁ ଟିକେ ହାଲକା କରିନେଲି। ଏଇଥିରେ ମୁଁ ଏଇ ପାଉଡ଼ର ଟିକେ ମିକ୍ସ କରିଦେବି ସାଙ୍ଗେ ସାଙ୍ଗେ ଯଦି କିଛି ପ୍ଲାଣ୍ଟ ଆଣିକି ଲଗେଇବାର ଅଛି। ତ ଦେଖନ୍ତୁ, ଏଇଠି ମୁଁ ମିକ୍ସ କରିଦେଲି। ତ ବାସ୍, ମିକ୍ସ କରିଦେଲା ପରେ ଏଇଥିରେ ବର୍ତ୍ତମାନ ମୁଁ ପ୍ଲାଣ୍ଟ ଲଗେଇ ପାରିବି। ଏଇଟା ଆମର ପ୍ରିପେୟାର ହେଇଗଲା। ଅଳ୍ପ କିଛି କମ୍ପୋଷ୍ଟ ଉପରେ ହିଁ ମିକ୍ସ କରିଦେଲି। ତ ଏଇଥିରେ ମୁଁ ପ୍ଲାଣ୍ଟ ବର୍ତ୍ତମାନ ଲଗେଇ ପାରିବି। ଆଉ ଏ ଯେଉଁ ମାଟି ଏଠି ଅଛି, ଏ ମାଟିକୁ କିନ୍ତୁ ମୋତେ ନିହାତି ଘଣ୍ଟେ 2 ଘଣ୍ଟା ଟିକେ ଶୁଖିବାକୁ ପଡ଼ିବ। ଯଦି ଆମର ତ ଆଜି ଟିକେ ଖରା ଅଛି, ଯଦି ଆପଣଙ୍କ ଏରିଆରେ ଖରା ହେଉନି, ତ ଆପଣ ଯେଉଁ ଜାଗାରେ ବର୍ଷା ପାଣି ନ ପଡ଼ୁଛି, ଛାଇ ହେଉ ବରଂ, ସେଠି ଏମିତି ପକେଇକି ରଖିଦିଅନ୍ତୁ। କିଛିଟା ତା'ର ମାନେ ଓଦା ଅଂଶ ଟିକେ କମିଗଲା ପରେ ସେଥିରେ ମାଟି, ସେଥିରେ ଏଇସବୁ କମ୍ପୋଷ୍ଟ ମିକ୍ସ କରିକି, ଏଇସବୁ କମ୍ପୋଷ୍ଟ ସବୁ ମିକ୍ସ କରିକି ସେଥିରେ ଲଗେଇବେ। ବାକି ଇଏ ତ ଯେଉଁ ସଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରିଛି, ଆକୁ ତ ମୁଁ ବର୍ତ୍ତମାନ ପଟ୍ରେ ଭରିବି। ଏଇ ପଟ୍ରେ ମୁଁ ଭରିବି। ଭରିକି ଏଥିରେ କିଛି ସେବତୀର ପ୍ଲାଣ୍ଟ ସବୁ ଲଗେଇବା ପାଇଁ ଆକୁ ମୁଁ ରେଡ଼ି କରୁଛି। ଦେଖନ୍ତୁ, କିଛି ତଳେ ମୁଁ ରାଇସ୍ ହସ୍କ କିଛି ଦେଇଦେଲି। ପାଣିଟା ଏମିତି ବି ଏଇ ରାଇସ୍ ହସ୍କ ଦେବା ଦ୍ୱାରା ମଧ୍ୟ ପାଣିର ଡ୍ରେନେଜଟା ଠିକ୍ ଭାବରେ ହେଇପାରିବ। ତ ଏଥିରେ କିଛି ପ୍ରଥମେ ମାଟି, କିଛି ପରିବା ଚୋପା ଏମିତି ଭରିକି ତାକୁ ମୁଁ ଆଗେ ବନେଇବି। ଦେଖନ୍ତୁ, ଏଥିରେ କିଛି ପରିବା ଚୋପା ପକାଇଦେଲି। ଅଲରେଡ଼ି ଇଏ ବର୍ଷା ପାଇଁ ମାନେ ଅଧା ପଚିବା ଅବସ୍ଥାକୁ ଆସିଗଲାଣି ଚୋପା। ଏଇ ଯେଉଁ ମୁଁ ବର୍ତ୍ତମାନ ଯେଉଁ ମାଟି ଦେଉଛି, ଏଥିରେ ବିଶେଷ କିଛି କମ୍ପୋଷ୍ଟ ମିଶିନି। ମୋର ଆଗରୁ ଯେଉଁ ସଏଲ୍ ପ୍ରିପେୟାର ହେଇଥିଲା, ତ ସେଇଆକୁ ହିଁ ମୁଁ ଭଲସେ ଖରା ଦେଇକି ରଖିଥିଲି। ଖରାଦିନିଆ ଗଛ ଯେଉଁ ଲାଗିଥିଲା, ଆକୁ ଦେଇଦେଲି। ଏ ଉପର ଲେୟାରଟା ମୁଁ ଯେଉଁ ସଏଲ୍ ପ୍ରିପେୟାର କରିଛି, ବହୁତ ସାରା କମ୍ପୋଷ୍ଟ ସେଥିରେ ମିଶାଇଛି, ତ ସେଇଆକୁ ଉପରେ ମୁଁ ଦେବି। ଦେଖନ୍ତୁ, ଉପର ଲେୟାରଟା ଏଇ ଯେଉଁ ମାଟି ମୋର ପ୍ରିପେୟାର ହେଇକି ରହିଥିଲା, ତ ଏଇ ମାଟି ହିଁ ମୁଁ ଏଥିରେ ଭରୁଛି। ଏଥିରେ ମାଟି ପୁରା ଫୁଲ୍ କରିନେବି, କାରଣ ଯେଉଁ ପରିବା ଚୋପାଟା ଏଥିରେ ଦିଆଯାଇଛି, ସିଏ ଟିକେ ଜାଗା କଭର୍ କରିଛି। ଯେତେବେଳେ ସିଏ ସଡ଼ିବ, ଅଟୋମେଟିକ୍ ମାଟିଟା ମୋର ଦବିବ। ତ ମୁଁ ଆକୁ ଏବେ ହିଁ ଏଥିରେ ଗଛ ଲଗେଇବିନି, ମୁଁ 2 ଦିନ ଛାଡ଼ିଦେବି ତାକୁ। ବର୍ଷା ସେମିତି ପଡ଼ୁ ତା ଉପରେ। ବର୍ଷା ଦିନ, ବର୍ଷା ପଡ଼ିକି ଯେତେବେଳେ ପରିବାଟା ଚୋପାଟା ସଡ଼ିଯିବ, ତ ସଡ଼ିଗଲା ପରେ ଆଉ ଟିକେ ମାଟି ଦବିଯିବ, ତାପରେ ମୁଁ ଏଥିରେ ଗଛ ଲଗେଇବି। ବାକି ଏଠି ଯେଉଁ କୁଣ୍ଡ ଅଛି, ଏ ମଧ୍ୟ ଆକୁ ଯେମିତି ମୁଁ ଫିଲ୍ କଲି, ତ ଆକୁ ମଧ୍ୟ ଏଥିରେ ମଧ୍ୟ ଏଇ କମ୍ପୋଷ୍ଟ କିଛି ମୁଁ ମିକ୍ସ କରିକି, ଏଥିରେ ଯେହେତୁ ଜାଗା ଟିକେ ଅଧିକ ଫାଙ୍କା ଅଛି, ତ ସେଥିରେ କିଛି ଆଉ ଅଳ୍ପ କିଛି ମାଟି ଦେବାକୁ ପଡ଼ିବ। ତ ଆଉ ଏଥିରେ କିଛି ନର୍ମାଲ୍ ମାଟି, ଇଏ ବି ନର୍ମାଲ୍ ନୁହେଁ, ଗାର୍ଡ଼େନରେ କୌଣସି ମାଟି ବି ନର୍ମାଲ୍ ନୁହେଁ। ଗତ ବର୍ଷ ଯେଉଁ ମୁଁ ପ୍ଲାଣ୍ଟ ବି ଲଗେଇଥିଲି, ତ ସିଏ ମଧ୍ୟ ଖୁବ୍ ଭଲ କମ୍ପୋଷ୍ଟ ମିକ୍ସ କରିକି ଭଲ ଭାବରେ ସଏଲ୍ ମିଡ଼ିଆ ପ୍ରିପେୟାର କରିକି ମୁଁ ସେଥିରେ ଲଗେଇଥିଲି। ତ ସେଇ ମାଟି ଯେତେବେଳେ ଗଛ ସିଜନାଲ୍ ପ୍ଲାଣ୍ଟ ବାହାରିଗଲା, ତ ସେଇ ମାଟି ଇଏ ତାକୁ ଖରାରେ ଭଲସେ ଶୁଖେଇକି ମୁଁ ରଖିଛି। ସେଥିରେ ମଧ୍ୟ କମ୍ପୋଷ୍ଟ ଆଗରୁ ମିଶିଥିଲା। ଅବଶ୍ୟ ପ୍ଲାଣ୍ଟଟା ତାଠୁ କିଛିଟା କମ୍ପୋଷ୍ଟ ସେ ଗ୍ରହଣ କରି ନେଇଯାଇଥିବ, ଆଉ ବାକି ଅଳ୍ପ କିଛି ଥିବ ସେଥିରେ ଭିଟାମିନ୍ସ। ଦେଖନ୍ତୁ, ଏଇଭଳିଆ ମାଟି ମୁଁ ଟିକେ ପ୍ରିପେୟାର କରିକି ଏଇ ପଟ୍ରେ ମୁଁ ଦେଇଦେବି। ଏବେ ଏଥିରେ ଆପଣ ଗଛ ଲଗେଇ ପାରିବେ। ତ ଯେତେ ବି ଆପଣଙ୍କର ଓଦା ପଟ୍ ଅଛି, ଏଇ ଟାଇପ୍ର ଆପଣ କମ୍ପୋଷ୍ଟ ମିକ୍ସ କରିକି ପ୍ଲାଣ୍ଟ ଲଗେଇ ପାରିବେ। ଆଉ ଯଦି ମାଟି ଶୁଖେଇବା ପାଇଁ ସୁବିଧା ଅଛି ଟିକେ, ଆପଣ ତାହେଲେ ମାଟିକୁ ନିଶ୍ଚିନ୍ତ ଭାବରେ ଶୁଖେଇକି ତାକୁ ଗଛ ସେଥିରେ ଲଗାନ୍ତୁ। ତ ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୋର ଆଗକୁ ଗାର୍ଡ଼େନିଂର ଏମିତି ଅନେକ ନୂଆ ଭିଡ଼ିଓ ଆସୁଛି। ଯଦି ଆପଣ ତା'ର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେଇଥିବେ।